ମୋତେ ଯେତେ ମାଠିବୁ ମାଠ, ମୁଁ ସେଇ ଦରପୋଡ଼ା କାଠ। କଥାଟିର ଯଥାର୍ଥତା ଆପଣମାନେ ବୁଝିପାରୁଥିବେ। ଚୋରକୁ ଯେତେ ସାବାଡ଼ କରି ମୁଖ୍ୟ ସ୍ରୋତରେ ସାମିଲ କରିବାକୁ ଚାହୁଁଥିବା ରାଜ୍ୟର ପୋଲିସ ପ୍ରଶାସନ କିଛି ଚୋରା ବେପାରୀଙ୍କ ପ୍ରାଦୁର୍ଭାବ ପାଇଁ ଆଜି ଲୋକହସା ହେବାକୁ ପଡ଼ୁଛି ସମାଜରେ। ତଥାପି ଅନ୍ୟାୟର ଡଙ୍କ ମଦେଇବା ପାଇଁ ପୋଲିସ ସବୁବେଳେ ସଜାଗ, ଯାହା ଆଜିର ଘଟଣାରୁ ଜଣାପଡ଼ୁଛି। ଆଜି ବାଦାମବାଡ଼ି ପୋଲିସ ଖବର ପାଇ ପାଲା ମଣ୍ଡପ ପାଖରେ ପୁରୀ ବସଷ୍ଟାଣ୍ଡ ପଛପଟେ ଥିବା ଏକ ଘରେ ଚଢ଼ାଉ କରି ବହୁ ମାତ୍ରାରେ ନକଲି ଗୁଟଖା ଜବତ କରିଛି। ପ୍ରାୟ 20 ବସ୍ତା ନକଲି ଗୁଟଖା ଜବତ କରିଛି। ସୂଚନା ଅନୁଯାୟୀ ଅଭିଯୁକ୍ତ ନାମ ରବି ପ୍ରଧାନ ଏହି ଦ୍ରବ୍ୟ କଲିକତାରୁ ଆଣିଥିବାର ସୂଚନା ଦେଇଛନ୍ତି, ଯାହାର ଆନୁମାନିକ ମୂଲ୍ୟ 33 ଲକ୍ଷରୁ ଅଧିକା ହେବ। ଉକ୍ତ ଅଭିଯୁକ୍ତ ନିଜ ହେଫାଜତକୁ ନେବା ସହ ଆହୁରି ଅଧିକ ତଦନ୍ତ ଚାଲିଥିବା ବାଦାମବାଡ଼ି ଥାନା ଆଇଆଇସି ଶ୍ରୀ ରଶ୍ମିରଞ୍ଜନ ମହାପାତ୍ର ସୂଚନା ଦେଇଛନ୍ତି। କଟକରୁ ଆଶୁତୋଷ ଜେନାଙ୍କ ସହ ରାଧାକାନ୍ତ ଦାସଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।